ବିଜୁଳିର ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇବ ବିଜେପି। ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ କାଳ ବିଜୁଳି ଯୋଗାଣ କାର୍ଯ୍ୟାଳୟ ଆଗରେ ବିଜେପି ପ୍ରତିବାଦ କରିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେ କହିଛନ୍ତି, କରୋନା କାଳରେ ସେବା କମ୍, ଟିକସ ଅଧିକ। ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ବିଜୁଳି ପରିଚାଳନା ଯୋଗୁଁ ୟୁନିଟ୍ ପିଛା ବିଦ୍ୟୁତ୍ ଦର 30 ପଇସା ଓ 50 ପଇସା ବଢ଼ିଛି। ଏସ୍ଡିଆର୍ଏଫ୍ରେ ଥିବା ଟଙ୍କା ବାତ୍ୟା ସମୟରେ ବିଦ୍ୟୁତ୍ ଭିତ୍ତିଭୂମି ଲାଗି ଖର୍ଚ୍ଚ ହୋଇଛି। କେତେ ଖର୍ଚ୍ଚ ହୋଇଛି, କେଉଁଠି ଖର୍ଚ୍ଚ ହୋଇଛି, ତା ଉପରେ ଶ୍ୱେତପତ୍ର ଜାରି କରିବା ପାଇଁ ଦାବି କରିଛି ବିଜେପି। ଜବାବ ରଖିଛି ବିଜେଡି।
ଚାଷୀଠୁ ଆରମ୍ଭ କରି ଉଦ୍ୟୋଗୀଠୁ ଆରମ୍ଭ କରି ପିଲାମାନଙ୍କର ପାଠ ପଢ଼ିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି 7 ଦିନ ଧରି ଲଗାତାର ଭାବରେ ସାରା ରାଜ୍ୟରେ ବିଦ୍ୟୁତ କମ୍ପାନୀ ଗୁଡ଼ିକର ଯେଉଁ ଅଫିସ ଅଛି, ବିଦ୍ୟୁତର ସପ୍ଲାଇ କରିବା ଯେଉଁ ଅଫିସ ସବୁ ଅଛି, ତାକୁ ତାରି ଆଗରେ ପ୍ରତିବାଦ କରିବ।
ନଭେମ୍ବର 1, 2020 ମସିହାରେ ସିଏ ପ୍ରାୟ କର୍ଣ୍ଣାଟକାରେ 40 ପଇସା ବଢ଼େଇଛନ୍ତି। ମଧ୍ୟପ୍ରଦେଶରେ ମଧ୍ୟ ଅନୁରୂପ ବହୁତ ବେଶୀ ସେମାନେ ଇଲେକ୍ଟ୍ରିସିଟି ଦର ଯୋଉ ପର ୟୁନିଟ୍ ତା ଦେହରେ ବଢ଼େଇଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ନିଜେ ଶାସିତ ରାଜ୍ୟରେ ଆପଣ ଯୋଉ ଜିନିଷଟି ଏଠି ଓଡ଼ିଶାରେ କହୁଛନ୍ତି, ଆପଣ ନିଜେ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ସେ ଜିନିଷକୁ ତ ଆପଣ ଲାଗୁ କରୁନାହାନ୍ତି। ଏଠି ଆପଣ କୁମ୍ଭୀର କାନ୍ଦଣା କରୁଛନ୍ତି ଆଉ ଭୁଲି ଯାଉଛନ୍ତି ସମୀର ଭାଇନା ଯେ ଲୋକେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର କୁମ୍ଭୀର କାନ୍ଦଣାକୁ ଭଲ ଭାବେ ବୁଝିଛନ୍ତି।